ଉଦ୍ଧାର ହେଲା କାମାକ୍ଷାନଗରରେ ଏକ ବାମ୍ଫିରେ ପଡ଼ିଯାଇଥିବା ହାତୀ ଛୁଆ। ବନ ବିଭାଗ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବରୁଆ ପଞ୍ଚାୟତ ଜାମୁଝରା ଗାଁରେ ଥିବା ଏକ ବାମ୍ଫି ବା ଖୋଲା କୂଅରେ ମାଇ ହାତୀ ଛୁଆଟି ଖସି ପଡ଼ିଥିଲା। ଆଜି ସକାଳୁ ଗାଁ ଲୋକେ ବାମ୍ଫିରେ ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଗତ ରାତିରେ ହାତୀ ଛୁଆଟି ସେଠାରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ମାଇ ହାତୀ ଛୁଆଟିର ବୟସ ପ୍ରାୟ 4 ବର୍ଷ ହେବ। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ହାତୀ ଶାବକଟିକୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ଯେଉଁ ହାତୀ ଛୁଆଟି ବାମ୍ଫି ମଧ୍ୟରେ ଖସି ପଡ଼ିଥିଲା, କିଭଳି ତାକୁ ଉଦ୍ଧାର କରାଗଲା ଏବଂ ବନ ବିଭାଗର କର୍ମଚାରୀମାନେ କିଭଳି କେତେ ପ୍ରଚେଷ୍ଟା ପରେ ତାକୁ ଉଦ୍ଧାର କରିଛନ୍ତି?
ହଁ ଶୁଭଲକ୍ଷ୍ମୀ, ଆଜି ସକାଳୁ ଯେତେବେଳେ ଖବର ଆସିଥିଲା ହାତୀ ଛୁଆଟି ଗୋଟେ ବାମ୍ଫି କୂଅରେ ଖସି ପଡ଼ିଥିଲା, ସେତେବେଳେ ସେ ପାଖରେ ଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ଦେଖିଲା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ଢେଙ୍କାନାଳ ଏସିଏଫ, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ପ୍ରମୁଖ ପହଞ୍ଚିଥିଲେ। ତ ସେମାନେ ପ୍ରଥମେ ଚେଷ୍ଟା କରିଥିଲେ ସ୍ଥାନୀୟ ବାସିନ୍ଦାଙ୍କ ମାଧ୍ୟମରେ କାଠ ପକାଇ ହାତୀଟିକୁ ଉଦ୍ଧାର କରିବା ପାଇଁ, କିନ୍ତୁ ପାରିନଥିଲେ। ଯେହେତୁ ଗୋଟେ 4 ବର୍ଷ ପାଖାପାଖି ହାତୀ, ବଡ଼ ହାତୀଟି ଥିଲା, ଉଦ୍ଧାର କରିପାରିଲେ। ହାତୀଟି ମଧ୍ୟ ନିଜ ଚେଷ୍ଟା କରିଥିଲା ଉପରକୁ ଉଠି ଆସିବା ପାଇଁ, କିନ୍ତୁ ଉଠି ଆସି ପାରିନଥିଲା, ବହୁତ ଗଭୀର କୂଅ ଥିଲା। ତାପରେ ବନ ବିଭାଗ ଜେସି ମେସିନ୍ ଆଣି ଜେସି ମେସିନରେ ସେ କୂଅଟାକୁ ଗୋଟେ ଘର ପାର୍ଶ୍ୱରୁ ମାଟିକୁ ଖୋଳିଥିଲେ ଓ ଉପରକୁ ଗୋଟେ ସ୍ଲୋପ ଭଳିଆ ତିଆରି କରିଥିଲେ, ଯାହାଫଳରେ ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦାମାନଙ୍କର ପାଖାପାଖି 2-3 ଘଣ୍ଟା ଉଦ୍ୟମ ପରେ ହାତୀ ଶାବକଟି ଏବେ କିଛି ସମୟ ପୂର୍ବରୁ ସେଇ ପାଟି ବାହାରି ଜଙ୍ଗଲ, ଜାମୁଝରାର ଯୋଉ ଗାଁ ଜଙ୍ଗଲ, ସେ ଜଙ୍ଗଲ ଆଡକୁ ପଳେଇ ଯାଇଛି। ହାତୀଟି ସାମାନ୍ୟ ଭାବେ ଆହତ ହୋଇଛି, ଯେହେତୁ ସେ ଉଠିବା ପାଇଁ ଚେଷ୍ଟା କରୁଥିଲା, କିଛି ରାଞ୍ଚୁଡା ଚମ ଛାଡିଛି। ତେଣୁ ତା ବନ ବିଭାଗ ଅଧିକାରୀମାନେ କହୁଥିଲେ ଠିକ ହେଇଯିବ, ହାତୀଟି ସୁସ୍ଥ ଭାବେ ଜଙ୍ଗଲକୁ ଯାଇଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି।
ଧନ୍ୟବାଦ ରାକେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।